ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସ ୱାର୍ଲଡ଼ର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସକାଳ 8ଟା। ଆଉ ଏବେ ମୁଁ ଗାଧୋଇ ପାଧୋଇ ଆସିକି ଆପଣମାନେ ଯେମିତି ଦେଖିପାରୁଥିବେ ତ ଲଗେଇ ଲଗେଇ କରୁଛି। ଆଉ ମୁଣ୍ଡ ବି ଆଜି ଟିକେ ସଫା କରିଦେଇଛି, କାରଣ ମୁଣ୍ଡ ବି ବହୁତ ମଇଳା ହେଇଯାଇଥିଲା। ଆଉ ତ ତେଣୁକରି ଧୁଆ ଧୋଇ ହେଇକି ଆଜି ଭଲ ପୁରା ଫ୍ରେଶ୍ ହେଇକି ଏକାଳେ ଗାଧୋଇକି ଆସିଛି। ଆଉ ତ ଭାବିଲି ଏବେ ଏକା ଭିଡ଼ିଓ ଷ୍ଟାର୍ଟ କରିନେବି ବୋଲି, କାହିଁକିନା ଦିନ ଯାକ ତ ଖରା ଯେମିତି ହେଉଛି, ଆଜି ଟିକେ ଅବଶ୍ୟ ସକାଳୁ ଟିକେ ଭଲ ପାଗ ବି ଦେଇଛି। ଆଉ ତ ତା ଦେହରେ ମୁଣ୍ଡ ସଫା କରିଦେଇଛି, ଆଜି ଥଣ୍ଡା ଥଣ୍ଡା ଲାଗୁଥିଲା ଟିକେ ଟିକେ ସକାଳୁ। ତ ଜାଣିଥିବେ କେତେ କୁଆଡ଼େ ତ ଆଜି ବର୍ଷା ବି ହେଇଯାଇଛି, କିନ୍ତୁ ଆମର ଆଡ଼େ ବର୍ଷା ହେଇନି, କିନ୍ତୁ ଟିକେ କୋହଲା ପାଗ କରିଥିଲା। ତ ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣ ଯେମିତି ଦେଖିଲେ ଗୋଟେ ଝୁଡ଼ିରେ ମୋର ସବୁ ଜିନିଷ ଥୁଆ ହେଇଛି ବୋଲିକା। ଆକ୍ଚୁଆଲି ମୋର ଯେତକ ଲଗେଇ ଲଗେଇ ଜିନିଷ ଯାହା ବି କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ଠୁ ସେଣ୍ଟ ଫେଣ୍ଟ ସବୁ ମୁଁ ସେଇଥିରେ ରଖିଦେଇଛି, କାହିଁକିନା ଗୋଟେ ଗୋଟେ କରି ସବୁ ଯେହେତୁ ରଖିଲା ବେଳକୁ ଝିଅ ମୋର ଷ୍ଟୁଲ୍ ପକେଇକି ଚଢ଼ିକି ତ ସବୁ ଜିନିଷ କାଢ଼ିକି ଫୋପାଡ଼ି ଦେଉଛି, ଆଉ କେଉଁଠି କେଉଁ ଜିନିଷ ମୋତେ ମିଳୁନି। ତ ଏଇଟା ଟିକେ ଓଜନିଆ ହେଇଯାଉଛି, ତ ତେଣୁକରି ସେଠି କାଢ଼ି ପାରୁନି, ତାକୁ ଫୋପାଡ଼ି ପାରୁନି, ତ ତେଣୁକରି ତା ଦେହରେ ସବୁ ଥୋଇ ଦେଇଛି। ଆଉ ତ ଏମିତି ସବୁବେଳେ ତ ହଇରାଣ କରେ, ତାକୁ କେୟାର କରିକି ସବୁ ଜିନିଷ ରଖିବାକୁ ପଡ଼ୁଛି ମୋତେ। ଆଉ ତ ବର୍ତ୍ତମାନ ଟିକେ ସିନ୍ଦୁର ଲଗେଇଦେବା। ତ ସବୁ ଲଗେଇ ଲଗେଇ ସରିଲାଣି। ଆଉ ଝିଅ ତ ଶୋଇଥିଲା, ତ ସେ ପର୍ଯ୍ୟନ୍ତ ଉଠି ନଥିଲା, ତେଣୁକରି ନହେଲେ ତ ଲଗେଇ ଲଗେଇ ମୁଁ କରି ହିଁ ପାରୁନି ଭଲରେ ଟିକେ। ଯଦି ସେ ଆଗ ଉଠି ପଡ଼ୁଛି ଯେଉଁଦିନ, ଗାଧେଇବାକୁ ମୋର ଭଲରେ ଟିକେ ଦେଉନି, ଯାଇ କବାଟ, ବାଥରୁମ୍ କବାଟ ଯାଇକି ବାଡ଼ିଆ ବାଡ଼ି କରେ ସବୁବେଳେ। ତ ଆଜି ଟିକେ ଭଲରେ ଗାଧେଇକି ଆସିଛି ଏଠି। ତ ଏଠି ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇଦେବା। ତ ଚାଲନ୍ତୁ, ଆଉ ଟିକେ ସେଣ୍ଟ ରେଗୁଲାର ଯେମିତି ଆମେ ତ ଗାଧେଇକି ଆସିଲା ମାନେ ଡେଲି ଯେମିତି ହେଲେ ଟିକେ ସେଣ୍ଟ ନ ପକେଇଲେ ଭଲ ଲାଗୁନି, ଗୋଟେ ଅଭ୍ୟାସ ହେଇଗଲାଣି ନା ଏବେ। ତ ଚାଲନ୍ତୁ, ତ ଏଇ ଝୁଡ଼ିରେ ସବୁ ରଖିଦେଲି, ତାକୁ ରଖିଦେବା ଉପରକୁ। ଆଉ କାହିଁକିନା ଦେଖିଲା ମାନେ ଥୁଆ ହେଇଛି ତଳେ।
ମର୍ଣ୍ଣିଂ। ତ ଆପଣ ଯେମିତି ଦେଖିଲେ ତ ଗାଧୋଇ ପାଧୋଇ ସବୁ ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା ଏବେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆସିବା।
ତ ଏବେ ଆସିକି ଠାକୁର, ଆକ୍ଚୁଆଲି ଠାକୁର ପୂଜା ତ ବୋଉ କରିଦେଇଥିଲେ, କାରଣ ଆଜି ଟିକେ ଗାଧେଇକି ଆସିଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା, କାରଣ ବହୁତ ଲୁଗାପଟା ପଡ଼ିଥିଲା ସଫାସଫି କରିବା ପାଇଁକା। ତ ଗାଧେଇକି ଆସି ଲେଟ୍ ହେଇଗଲା, ତ ବୋଉ ଠାକୁର ପୂଜା କରିଦେଇଥିଲେ। ମୁଁ କେବଳ ଯାଇକି ଠାକୁର ଟିକେ ପ୍ରଣାମ କରିକି ଧୂପ ଟିକେ ବୁଲେଇ ଦେଇକି ଆସିଲି, ବାସ୍ ସେତିକି ଟିକେ କାମ କରିଦେଇକି ଆସିଲି। ତ ଆସିଲା ପରେ ଆଗ ଆସିଲି ଏଠି ଲୁଗାପଟା ଶୁଖେଇବା ପାଇଁ, କାହିଁକିନା ଏବେ ନ କଲେ କାମରେ ଆରମ୍ଭ କଲେ ଯାଇକି 11ଟା 12ଟା ବାଜିଯାଉଛି ଲୁଗା ଶୁଖେଇଲା ବେଳକୁ। ତେଣୁକରି ଯେହେତୁ ତ କିଛି କାମ ନଥିଲା, ଫ୍ରି ଥିଲି, ତ ଭାବିଲି ଆଗ ଲୁଗାପଟା ଶୁଖେଇ ଦେଇ। ତ ବର୍ତ୍ତମାନ ଟାଇମ୍ 8:30, 8:45 ହେଇଯାଇଥିଲା। ତ ଦେଖନ୍ତୁ କେତେ ସାରା ସଫାସଫି ଆଜି ହେଇଥିଲା, ତ ବହୁତ ସାରା। ତ ତାକୁ ଶୁଖିଆ ଶୁଖି ସବୁ କରିଦେବା। ନ କଲା ମାନେ ସେଇଟା ଲେଟ୍କୁ ରହିଲା ମାନେ ଟିକିଏ ଅବହେଳା ଯେଉଁ କାମରେ ହେଇଯାଉଛି ମାନେ ସେ ଆଉ ବିଲକୁଲ ବି କରିବାକୁ ଇଚ୍ଛା ହେଉନି, ବା ନହେଲେ ମନେ ପଡ଼ିବନି, ରହିଯାଇଥିବ ସେ ପଛରେ ହେବା ପାଇଁକା। ତ ଆଉ ବାକି ତକ ଲୁଗା ସବୁ ମୁଁ ଏଠି ପାଚିରି ଉପରେ ଶୁଖେଇ ଦେଉଛି, କାହିଁକିନା ଆଜି ତ ଖରା ଭଲରେ ହେଇନି, ପବନ ମାନେ ପ୍ରବଳ ଜୋରରେ ଆଜି ପବନ ହେଉଥିଲା, ଆଉ ଖରା ତ ଭଲରେ ନାହିଁ। ମୁଁ ଭାବିଲି ଭଲରେ ଲୁଗା ଶୁଖିବ ନ ଶୁଖିବ, ତେଣୁକରି ତାକୁ ଟିକେ ଭଲ ଭାବରେ ଖେଳେଇକି ପାଚିରି ଉପରେ ପକେଇଦେଲି। ଆଉ ଏପଟକୁ ଯେଉଁ ଖରାଟା ପଡ଼ୁଥିଲା, ସାଙ୍ଗେ ସାଙ୍ଗେ ସବୁ ଲୁଗାପଟା ଶୁଖିଯାଉଛି। ତ ଏଇଟା ମୋର ଠାକୁରଙ୍କ ଲୁଗା, ବହୁତ ଦିନ ହେଲା ସଫା କରିନଥିଲି, ତ ଆଜି ଠାକୁରଙ୍କ ଲୁଗା ବି ଧୋଇ ଦେଇଥିଲି।
ନାୟକ ଦେବାଶିଷ ବିଶ୍ୱାଳ ତାଙ୍କର ଘରର ଦୃଶ୍ୟ ଏବଂ ଅପେକ୍ଷା ରହିଛି ଯେ ତାଙ୍କର ପାର୍ଥିବ ଶରୀର କେତେବେଳେ ଆସୁଛି। କିନ୍ତୁ ପରିବାରରେ, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ ସମସ୍ତେ ତାଙ୍କୁ ଝୁରି ହୋଇ କାନ୍ଦୁଛନ୍ତି। ଏ ଦୃଶ୍ୟ ମଧ୍ୟ ରହିଛି। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀ ବିରୋଧୀ ଅପରେସନରେ ସାମିଲ ଥିବା ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ଯବାନ ଶହୀଦ ହୋଇଛନ୍ତି, ଯେଉଁଥିରେ ଜଣେ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ତାଙ୍କର ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଙ୍ଗୁମ ପଞ୍ଚାୟତର।
ତ ଚାଲନ୍ତୁ, ଆଉ ଏଠି ବୋଉ ବସିକି ଶାଗ ତୋଳିକି, ବାଇରୁ ଶାଗ ତୋଳିକି ତ ଶାଗ ବଛା ବଛି କରୁଛନ୍ତି। ଆଉ ପାଖରେ ଯେମିତି ଆପଣ ଦେଖିଲେ ଯେ ବିଲେଇ ପଡ଼ିଛି, ଲୁହାର ବିଲେଇଟା ପଡ଼ିଛି, ଏଥିରେ କି କୂଅରୁ ଜିନିଷ ସବୁ କଢ଼ା ତ ଆପଣ ସମସ୍ତେ ଜାଣିଥିବେ ନିଶ୍ଚିତ। ତ ଝିଅ ସକାଳୁ ଆଜି କୂଅ, ବାପା ବସିଥିଲେ ସେଇଠିକିନା, ସେ କୂଅ ଭିତରକୁ ପେଲି ଦେଲା ବାଲ୍ଟିଟାକୁ। କୂଅରୁ ଯେଉଁ ପାଖରେ ଆମର ସବୁବେଳେ ବାଲ୍ଟିଟା ପଡ଼ିଥାଏ, ତ ସେ ବାଲ୍ଟିଟାକୁ କୂଅ ଭିତରକୁ ଫୋପାଡ଼ି ଦେଲା। ତ ତାକୁ କାଢ଼ୁଥିଲେ ବାପା ବସିକି। ତ ସେ ଟାଇମ୍ରେ ଭିଡ଼ିଓଟା ମୁଁ କରିନି, କାହିଁକିନା ମୁଁ ଜାଣିନଥିଲି ଏମିତି ହେଇଛି ବୋଲିକା ବି। ମୁଁ ଆସିଲା ବେଳକୁ ବାଇରକୁ ବାପା କହିଲେ, ଦେଖି ଝିଅ ତୋର କେମିତି ପକେଇ ଦେଇଛି ବାଲ୍ଟି କୂଅ ଭିତରେ। ତ ସେ ତାକୁ କଢ଼ାକଢ଼ି କରୁଥିଲେ। ଆଉ ତାକୁ କଭର୍ କରିବା ପାଇଁକା ସେମାନେ ସବୁବେଳେ ତ କୂଅଟା କଭର୍ ହେଇକି ରହେ, କାହିଁକିନା ଛୋଟ ଛୁଆ ଯେହେତୁ ଘରେ ଅଛି, ଆଉ ସିଏ।
ସେ ଦୁଷ୍ଟ ହେଉଛି ଲାଇନ୍ ନଥିବାକୁ। ଆଜି ପ୍ରବଳ ପବନ ହେଉଛି ଖାଲି ଯେ। ବାଏ ବାଏ ନାଇଁ, ହାଏ ହାଏ। ଦୁଷ୍ଟ ଏଟା, ବେଶୀ ଦୁଷ୍ଟ ଏଟା, ବେଶୀ ଦୁଷ୍ଟ। ଗୁଗୁଲଟା କାନ୍ଦୁଛି, ଗୁଗୁଲଟା କାନ୍ଦୁଛି। କାହିଁକି କାନ୍ଦୁଛ? ତମେ ବି କାନ୍ଦୁଛ? କାହିଁ କାନ୍ଦୁଛୁ? କାନ୍ଦୁ କାନ୍ଦୁ କାନ୍ଦୁ। ଅଧା ଅଧି ରୋଷେଇବାସ ସାରି ଏବେ ପେଁ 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 ୟାର ତ ପ୍ରକୃତି ଏମିତି କୋଳରେ ପଶିଗଲାଣି। ଗେଲ ହେବି। ନିଦ ହେଇଗଲା ବୋଉଲୋ, ନିଦ ହେଇଗଲା ବୋଉ, ନିଦ ହେଇଗଲା, ନିଦ ହେଇଗଲା ରେ। ଗାଧେଇବନି, ମୁଣ୍ଡରେ ତେଲ ଲଗେଇବନି, ସେ ଚୁଟି କଟା ହବନି, କିଛି ହବନି, କିଛି ହବନି। ଆଜି ପ୍ରବଳ ଜୋରେ ପବନ ହେଉଛି, ଖାଲି କବାଟ ଧଡ଼ ଧଡ଼ ଧାଡ଼ ଧଡ଼ ଧାଡ଼ ସବୁ ହେଉଛି। ମୁଣ୍ଡ କୁଣ୍ଡେଇନି ଏପର୍ଯ୍ୟନ୍ତ, ଟାଇମ୍ ବି ହେଉନି ମୁଣ୍ଡ କୁଣ୍ଡେଇବାକୁ ମୋର। ଚାଲ ଯିବା। ଅଧା ଅଧି କାମ, ଲାଇନ୍ଟା ପଳେଇଲା ଯେ ଅନ୍ଧାରକୁ ଦେଖାଗଲାନି। ମୁଁ ଲାଇନ୍ ଆସୁ ଯାହା କରିବା ବୋଲି। ଇଏ ଆସିକି ମୋ କୋଳରେ ବସିଯାଉଛି। ମାମା ଫ୍ରିରେ ବସିଲେ ଗୁଗୁଲ ଦିହରେ ଯାଉନି। ନିଦ ହେଇଗଲା ରେ ଗୋଟେ ପିଲାଟାକୁ, ଗୋଟେ ପିଲାକୁ ନିଦ ହେଇଗଲା। ଚାଲ ଉଠ, ଯିବା ଯିବା, ରୋଷେଇ କରିବା। ମୁଣ୍ଡ କୁଣ୍ଡେଇବା, ମୁଣ୍ଡରେ ତେଲ ଲଗେଇବା ହେଇନି। ଭିଡ଼ି ସାରି ଭିଡ଼ି ଜରି ଭିଡ଼ୁନୁ ପଛପଟ। ହଁ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଥିଲା 4:30। ଆଉ ଏବେ ମୋର ମିଶୋରୁ ଗୋଟେ ଅର୍ଡ଼ର କରିଥିଲି ଶାଢ଼ୀରେ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ତ ଏବେ ଏକା ସନ୍ଧ୍ୟାରେ ଆସିକି ସେ ଦେଇକି ଗଲେ। ତ ଦେଖନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ ନ ଆସେ ତ ମୋତେ କମେଣ୍ଟରେ କହିବେ। ଆକ୍ଚୁଆଲିରେ ମୁଁ ଯାହା ପକାଇଥିଲି ସେ ସେମ୍ ଜିନିଷ ଆସିନି। ମୁଁ ଅଲଗା ଗୋଟେ କଲର୍ ପକାଇଥିଲି, ଟିକେ ମେରୁନ୍ କଲର୍ର ଗୋଟେ ପକାଇଥିଲି, କିନ୍ତୁ ସେ ଏଇ କଲର୍ଟା ଆସିଛି ଆଉ ଏଇ କଲର୍ଟା ବି ଭଲ ବି ଲାଗୁଛି। ତ ଭାବିଛି ଆଗ ଫାଷ୍ଟ ହଜବେଣ୍ଡକୁ ଦେଖେଇବି ଯେ ସିଏ କ'ଣ କହୁଛନ୍ତି। ଯଦି ତାଙ୍କୁ ଭଲ ଲାଗିଲା ତାହେଲେ ୟାକୁ ମୁଁ ରଖିଦେବି, ନହେଲେ ରିପ୍ଲେସମେଣ୍ଟରେ ପକାଇବି ବୋଲି ତ ଭାବିଛି। ତ ଦେଖାଯାଉ। ଆଉ ଶାଢ଼ୀର କ୍ୱାଲିଟି ସବୁକିଛି ବହୁତ ଭଲ ଅଛି, ସବୁ ଭଲ ଲାଗୁଛି। ତ ରେଟ୍କୁ ଦେଖିଲା ବେଳକୁ ବହୁତ ଭଲ ଅଛି ଶାଢ଼ୀଟା। ଆଉ ମିଶୋର ତ ଆପଣମାନେ ଜାଣିଥିବେ, ତ ସବୁ ବଢ଼ିଆ ବଢ଼ିଆ ଜିନିଷ ବି ସବୁ ଆସୁଛି। ତ ଏଇଟା ମିଶୋରୁ ଅର୍ଡ଼ର କରିଦେଇଥିଲି ମୁଁ, ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଏଇଠି ଦେଖନ୍ତୁ, ଝିଅ ତା ଗୋଡ଼ କେମିତି ଖଣ୍ଡିଆ କରିଦେଇଛି। ଏତେ ଦୁଷ୍ଟ ହେଉଛି ଭଗବାନ, କହିବାର ନାହିଁ, ଏମିତିଆ ପିଲା ସେ ହେଉଛି। ତ ଦେଖାଯାଉ କ'ଣ କେମିତି ପଡ଼ୁଛି ଶାଢ଼ୀଟା ଆଉ ପିନ୍ଧିଲେ କେମିତି ଲାଗୁଛି। ତ ଦେଖିବା। ମୁଁ କଲର୍ କିନ୍ତୁ ଅଲଗା କିଛି ବାଛିଥିଲି, ତ ଏଇ କଲର୍ଟା ମୋତେ ଏତେ ଖାସ୍ ଲାଗିଲାନି।